ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆଉ ହାପି ଛାଡ଼ଖାଇ। ଆଜି ସମସ୍ତେ କାର୍ତ୍ତିକ ମାସ ଯୋଉମାନେ ମାନୁଥିବେ, ଆଜି ଛାଡ଼ଖାଇର ପକ୍କା ଇଏ କରୁଥିବେ, ହଁ କି ନାଇଁ କହିବେ। ତ କାଲି ତ ଶନିବାର ଥିଲା, ଅଧା ଲୋକ କାଲି ବି ଖାଇ ଦେଇଥିବେ। ତ ଚାଲିଲି ଆଜି ମୁଁ ଛାଡ଼ଖାଇ ସ୍ପେଶାଲ। ମୁଁ ତ କାର୍ତ୍ତିକ ମାସ ମାନି ନଥିଲି, କିନ୍ତୁ ପଞ୍ଚୁକରେ ମୁଁ ଆଇଁଷ ଫାଇଁଷ କରିନଥିଲୁ। ହେଇଗଲା 10-12 ଦିନ ହବ ଘରେ ଆଇଁଷ କରିନଥିଲି। ଆଉ କିନ୍ତୁ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି କ'ଣ ନାହିଁ। ଆଜି ମୁଁ କରିବି ମୋ ଷ୍ଟାଇଲରେ ମୁଁ ଆଜି ଚିକେନ ପକୋଡ଼ା କରିବି। ଚାଲନ୍ତୁ ମିଶିକରି କରିବା ଆଉ ତା ସାଙ୍ଗରେ ଖାଇବା ବି, ଠିକ ଅଛି? ତ ଆପଣମାନେ ତ ଖାଇପାରିବେନି, ତାପରେ ମୁଁ ଖାଇଦେବି। ମୁଁ କରୁଛି ଯେହେତୁ, ଆପଣମାନେ ବି ଏମିତି ବନେଇବେ ଆଉ ଖାଇବେ, ଠିକ ଅଛି? ଚାଲନ୍ତୁ ମିଶିକରି ବନେଇବା। କ'ଣ କ'ଣ ଦରକାର ମୁଁ କହିଦଉଛି ଚିକେନ ପକୋଡ଼ା ପାଇଁ। ମୁଁ ଚିକେନ ଧୋଇ ଦେଇଛି। ଚିକେନ ଧୋଇବା ପରେ ପାଣି ବି ପଡ଼ି ଆସିଲାଣି। ତ ମୁଁ ଏପଟେ ଗରମ କଡ଼େଇ ବି କରିଦେଲିଣି। ମୁଁ ଗୋଟେ ଜାଗାରେ ଏଇନା ତାର ବେଟର, ମାନେ ଚିକେନ ପକୋଡ଼ାକୁ ମିକ୍ସ କରିବା ପାଇଁ ମୋତେ କ'ଣ କ'ଣ ଦରକାର, ମୁଁ ଏଇଠି ଷ୍ଟାର୍ଟ କରୁଛି। ଫାର୍ଷ୍ଟ ମୁଁ ଦେବି କର୍ଣ୍ଣଫ୍ଲୋର, ଠିକ ଅଛି? ଟିକେ ମୁଁ ଆକ୍ଚୁଆଲି ପାଣି ନିଗିଡ଼ିବା ପାଇଁ ଇଏ କରିଛି ଚିକେନଟାକୁ। ତ ବୋନଲେସ୍ ଚିକେନ ମୁଁ ନେଇଛି ପୁରା ବୋନଲେସ୍। ଦେଖିପାରୁଥିବେ, କର୍ଣ୍ଣଫ୍ଲୋର ମୋତେ କେତେ ଦରକାର, ବଡ଼ ଚାମଚ ଗୋଟେ ପୁରା। ଆଉ ତା ସାଙ୍ଗରେ ମୁଁ ଟିକେ ଅଦା ଆଉ ରସୁଣ ପେଷ୍ଟ ପକେଇଲି, ଠିକ ଅଛି? ଏଇଠି ଚାହିଁଲେ ଆପଣମାନେ କଞ୍ଚା ଲଙ୍କାର ବି ପେଷ୍ଟ ପକେଇ ପାରିବେ, ଗୋଲକି ପାଉଡ଼ର ପକେଇ ପାରିବେ। ତ ସେଟାକୁ ବି ମୁଁ ଟିକେ ପକେଇଦେବି। ତାପରେ ମୁଁ ନେବି ଲେମ୍ବୁ। ତାପରେ ମୁଁ ନେବି ଏଠି ଧନିଆ ପାଉଡ଼ର। ତାପରେ ମୁଁ ଏଇଠି ପକେଇବି ଏବେ କାଶ୍ମୀରୀ ଚିଲି। ଟିକେ ପକେଇଲେ ଭଲ କଲର୍ ଆସିବ। ନିଜ ଟେଷ୍ଟ ଅନୁସାରେ ମୁଁ ଗୋଟେ ବଡ଼ ତାପରେ ମୁଁ ପକେଇଲି ଚିକେନ ମସଲା। ନିଜର କ୍ୱାଣ୍ଟିଟି ନେଇକରି ପକେଇବେ। ଯେଉଁଟା ଧର ଚିକେନ ମସଲାର ବାସ୍ନା ଭଲ ଲାଗେ, ତ ଚିକେନ ମସଲା ପକେଇବେ। ତାପରେ ମୁଁ ଏଇଠି ପକେଇବି ଲଙ୍କା, ଜିରା ଲଙ୍କା ଗୁଣ୍ଡ। ଜିରା ଗୁଣ୍ଡ ବି ପକେଇ ପାରିବେ, ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ମୁଁ ତ ଦେଖେଇଛି, ସେଇଥିପାଇଁ ମୋ ହିସାବରେ ମୁଁ ଜିରା ଲଙ୍କା ଗୁଣ୍ଡ ଢେର ସାରା ଦେଇଦେଉଛି ରାଗ ପାଇଁ। ଅଣ୍ଡା ପକଉଛି, ଦେଖନ୍ତୁ। ଠିକ ଅଛି, ତାକୁ ମୁଁ ମାନେ ଟିକେ ମିଶେଇ ଦେବି। ମିଶେଇ ସାରିବି, ମିଶେଇବାଟାକୁ ମୁଁ ଦେଖେଇବି କେମିତି ମୁଁ ମିଶଉଛି, ଠିକ ଅଛି? ଚାହିଁବେ ଯଦି ବେକିଂ ପାଉଡ଼ର ବି ଟିକେ ପକେଇବେ, ଭଲ ତାର ଇଏ ଆସିବା ପାଇଁ। ବେକିଂ ପାଉଡ଼ର ନହେଲେ ବେକିଂ ସୋଢ଼ା, ଠିକ ଅଛି? ଭଲ କ୍ରିସ୍ପି କରିବା ପାଇଁ ମୁଁ ବେକିଂ ପାଉଡ଼ର ପକେଇଲି। ତାପରେ ମୁଁ ଧୀରେ ଧୀରେ ଚିକେନକୁ ଆଗ ମେଲ୍ଟ କରିଦେବି। ଲୁଣ ବି ପକେଇବେ, ଠିକ୍ ଅଛି? ଲୁଣଟା ମୋର ଏଇନା ପାଣି ଟିକେ ଇଏ, ମୁଁ ସାଙ୍ଗେ ସାଙ୍ଗେ ଚିକେନଟା ଧୋଇଛି, ତ ଟିକେ ଇଏ ହେଇଯାଉ ଏଟାକୁ ମୁଁ ତାପରେ ଦେଖୁଥିବେ। ମୁଁ ଅଦା ରସୁଣ ଜଷ୍ଟ ଟିକେଟା ପକେଇଥିଲି। ତ 4 କୋଲା ରସୁଣ ଆଉ 1 ଇଞ୍ଚ ଅଦା ଆଉ ଦୁଇ ଚାରିଟାରୁ ଲଙ୍କା ଦେଇଛି, ଜିରା ଟିକେ, ଗୋଲକି ଟିକେ। ମୁଁ ଯାଉଛି ଏବେ ତାକୁ ଫାଇନ୍ ପେଷ୍ଟ କରିଦେବି, ଠିକ୍ ଅଛି? ତାକୁ ୟାକୁ ବି ମୁଁ ପକେଇବି, ତ ହାଲକା ପାଣି ଦେବି ଜଷ୍ଟ ଟିକେ, ଆଉ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରି ଦେଖିପାରୁଥିବେ, ମୋର ପୁରା ହେଭି ପେଷ୍ଟ ରେଡ଼ି ହେଇଗଲା। ମାନେ ଏଥିରେ ମାନେ ଚିକେନରେ ତ ଏମିତି ବି ଗୋଲକି ନ ପକେଇଲେ ତା ଟେଷ୍ଟ ନଥାଏ। ତ ମୁଁ ଜିରା ଲଙ୍କା ମାନେ ଭଜା ଇଏ ପକେଇଯିବି। ତ ଦେଖିପାରୁଥିବେ, ମୋ ହାତ ହେଉନି କିନ୍ତୁ ଜଳିବ, ଠିକ୍ ଅଛି? ମୁଁ ଏଇଟା ସାଇଡ଼୍ କରିଦେଉଛି, ମୋର ହେଇଗଲା। ଯଦି ଚାହିଁବେ ଆପଣମାନେ ଏଇଠି ଏବେ ଟିକେ ଗରମ ମସଲା ପକେଇ ପାରିବେ, ଚିକେନ ମସଲା ବି ଯଦି ଆପଣଙ୍କୁ କ୍ୱାଣ୍ଟିଟି କମ୍ ଲାଗିଲା ତ ଚିକେନ ମସଲା। ମୋର ହେଇଗଲା ବେଟର ରେଡ଼ି। ତ ଲେମ୍ବୁଟାକୁ ପକେଇଥିଲି, ତ ମୁଁ ଆଉ ଟିକେ ଲେମ୍ବୁ ପକେଇ ଦେଉଛି। ମୁଁ ଲୁଣ ଏପର୍ଯ୍ୟନ୍ତ ପକେଇନି, ଠିକ୍ ଅଛି? ମୁଁ ଲୁଣଟା ଲାଷ୍ଟରେ ପକେଇବି। ତ ମୁଁ କେତେବେଳେ ଲୁଣଟା ପକାଉଛି ଆପଣମାନେ ଦେଖନ୍ତୁ, ଠିକ୍ ଅଛି? ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଗୋଟେ ଗୋଟେ ଚିକେନ୍ ଆଣିବେ ଏଇଠୁ। ମୁଁ ଟିକେ ପାଣି ଧୋଇଛି ସାଙ୍ଗେ ସାଙ୍ଗେ, ମୁଁ ଆଗରୁ ମାନେ ଧୋଇଦେବା ଥିଲା ସତେବେଳେ। ତ ଏମିତି ନେଇ ଆସୁଛି।
ତ ମୁଁ ସେଟାକୁ ଢାଳିଦେଲି ଚିକେନଟାକୁ। ତାପରେ ମୁଁ ଏଇଠି ଢାଳି ଦେଉଛି। ଟିକେ ବଡ଼ ଜାଗା ଦରକାର ମ୍ୟାରିନେଟ୍ ପାଇଁ, ତ ହେଲାନି ବେଳକୁ ମୁଁ ଏଇ କଡ଼େଇଟାକୁ ଢାଳିଦେଲି। ମସଲା ଆସିଲାନି ତ ମୁଁ ଏପଟେ ମୁଁ କଡ଼େଇ ବସେଇଦେଲି। କଡ଼େଇରେ ଛାଣିବା ପାଇଁ ମୁଁ ପକେଇଦେଲି। ପକେଇ ସାରିଲା ପରେ ମୁଁ ଏପଟେ ଦେଖୁଥିବେ, ମ୍ୟାରିନେଟ୍ କରି ରଖିଦେଇଥିବାଟାକୁ ବି ମୋର ହେଇଗଲାଣି। ତ ମୁଁ ଏଇଠି ଆଡ଼୍ କରିଦେଉଛି ଏଇନା ଲୁଣ। ସେ ଚାହିଁଲେ ଏଇଠି ଆପଣମାନେ ଚାଇନା ସଲ୍ଟ ୟୁଜ୍ କଲେ, ଆମର ଏଇଟା କ'ଣ ଆମର କି ନମକ ଏଇଟା କୁହନ୍ତି, ମୁଁ ବି ଭୁଲିଗଲି। ଚାଇନା ସଲ୍ଟ ଇଂଲିଶରେ କୁହନ୍ତି, ତ ସେଇଟାକୁ ଆଣି ପକେଇଦେବେ। ଠିକ୍ ଅଛି। ଆଜିନା ମୋଟୋ ନା କ'ଣ, ଆଜିନା ମୋଟୋ। ତ ଲୁଣଟାକୁ ଭଲ ଭାବରେ ଏଇନା ଇଏ କରିବା ପାଇଁ ଏପଟେ ମୋର ଗରମ ବି ହେଇ ଆସିଲାଣି। ତ ମୁଁ ଭଲ ଭାବରେ ମିକ୍ସ କରିଦେଉଛି ଲୁଣଟାକୁ। ଆଉ ମୋର ଚିକେନ୍ ପକୋଡ଼ା ଆଜି ମୋର ଲଞ୍ଚରେ ବନେଇଛି ମୁଁ ଡାଲି, ଭାତ ଆଉ ଚିକେନ୍ ପକୋଡ଼ା। ତ ମୁଁ ମୋର ଦେଶୀ ଷ୍ଟାଇଲରେ ମୁଁ ବୋନଲେସ୍କୁ ଆଣିବେ, ବୋନଲେସ୍ଟାରେ ବହୁତ ଜଲ୍ଦି ବହୁତ ଭଲ ହୁଏ। ତ ଦେଖିପାରୁଥିବେ, ମୋର ବଡ଼ ବଡ଼ ପିସ୍ ହିଁ ରହିଯାଇଥିଲା। ମୁଁ କାଟିନି କି ମୁଁ ତାକୁ କିଛି ବି କରିନି, ମୁଁ ସେମିତି ହିଁ କରିଦେବି। ଠିକ୍ ଅଛି। ତ ମୁଁ ଏବେ ଗୋଟେ ଗୋଟେ ଏଇନା ପକେଇବା ପାଇଁ ଏଠି ଷ୍ଟାର୍ଟ କରିଦେବି। ମାଛ ପିସ୍ ପରିକା ମୋର ବଡ଼ ବଡ଼ ଅଛି। ତ ମୁଁ ଏଇ ଷ୍ଟାଇଲରେ ମୋ ଚିକେନ୍ ପକୋଡ଼ାଟାକୁ ମୁଁ ପକେଇ ଦେଇଛି। ଆଉ ଦେବିନି, ବାସ୍ ଏମିତି କରି ମୁଁ ଛାଣି ଦେଉଛି। ହେଲା ପରେ ମୁଁ ଦେଖେଇ ଦେଉଛି ଥରେ ମୁଁ କେମିତି ମୋର ଇଏ କରୁଛି। ଠିକ୍ ଅଛି, ଦେଲି। ଏପଟେ ମୋର ଇଏ ଗଲା। ତ ଦେଖିବାକୁ କେତେ ସୁନ୍ଦର କ୍ରିସ୍ପି ହେଇଛି। ତ ଚାଲି ଚିକେନ୍ ପକୋଡ଼ା ମୁଁ ଏଇ ପ୍ରୋସେସ୍ରେ ସବୁଗୁଡ଼ା ବନେଇ ନେବି। ଚିକେନ୍ ପକୋଡ଼ାରେ କରିଦେଲି, ଏବେ ଯାଉଛି ବାଢ଼ୁଛି। ତାପରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଜି ବନେଇଛି। ଠିକ୍ ଅଛି। ମୁଁ ଖାଇବାରେ ବନେଇଛି ଭାତ, ପିଆଜ, କାକୁଡ଼ି ଆଉ ଲେମ୍ବୁ ନେଇଛି। ତା ସାଙ୍ଗରେ ମୁଁ ଚିକେନ୍ ପକୋଡ଼ା, ତାପରେ ଅଣ୍ଡା ପୋଚ ବାଲା ତରକାରୀ, ଆଉ ଏଇଟା ଆମର ଡାଲି। ବାସ୍, ଆଜି ଛାଡ଼ ଖାଇ ସ୍ପେଶାଲ ମୁଁ ଏତିକି ହିଁ କରିଛି ଲଞ୍ଚରେ। ଏଇଟା ବି ମୋର ଆକ୍ଚୁଆଲି ମୁଁ ଆଜି ଲଞ୍ଚରେ ଏତିକି। ଛାଡ଼ ଖାଇରେ ମୁଁ କ'ଣ ବନେଇଛି କ'ଣ ନାହିଁ ଦେଖେଇଲି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଏମିତି ଚିକେନ ପକୋଡ଼ା ଥରେ ବନେଇକରି ଖାଆନ୍ତୁ ଆଉ ତାପରେ କମେଣ୍ଟରେ ଲେଖନ୍ତୁ ଭଲ ଲାଗିଲା କି ନାହିଁ। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। Good afternoon, happy Chhadkhai, bye.